ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ନମସ୍କାର, ମୁଁ ମଧୁସ୍ମିତା। ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ପାର୍ବଣରେ ଦଶହରା ଆଉ ଦଶହରାରେ କଟକର ସ୍ଥାନ ସ୍ୱତନ୍ତ୍ର। କିଏ କହେ ଗଳିକନ୍ଦିର ସହର, କିଏ କହେ ତାରକସିର ସହର, ଆଉ କିଏ କହେ କଟକ ସହରକୁ ଭାଇଚାରାର ସହର।
ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକ ସହର ନିଜର ଐତିହ୍ୟ ଓ ପରମ୍ପରାକୁ ନେଇକି ଜଣାଯାଏ। ଦଶହରା ବେଳେ କଟକ ସହରର ଗଳିକନ୍ଦି ଏବଂ ସାହି ସାହିରେ ମା ଦୁର୍ଗା ପୂଜା ପାଇଥାନ୍ତି। ଏଠାକାର ସୁନା ଆଉ ରୂପାରେ ସଜ୍ଜିତ ମା ଦୁର୍ଗାଙ୍କର ମୂର୍ତ୍ତି ଆପଣଙ୍କୁ ବାନ୍ଧି ରଖେ ଘଡ଼ିଏ ରହି ମାଙ୍କର ଦର୍ଶନ କରିବା ପାଇଁ।
ତେବେ ଚାଲନ୍ତୁ ନା ଦର୍ଶକ ବନ୍ଧୁ, କାଲି ଭଳି ଆଜି ବି ପୂଜା ମଣ୍ଡପ ବୁଲିବା ଆଉ ଢେର ସାରା ମସ୍ତି କରିବା। ଆମର ସ୍ୱତନ୍ତ୍ର ଉପସ୍ଥାପନା
ଆସ ବୁଲିଯିବା ପୂଜା ମଣ୍ଡପ।
या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु भक्तिरूपेण संस्थिता। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः।
ଗତକାଲି କଟକ ସହରର ଶେଖ ବଜାର ପୂଜା ମଣ୍ଡପ ବୁଲିଥିଲେ ଆମେ, ଚାନ୍ଦନୀ ଚୌକ ପୂଜା ମଣ୍ଡପ ବୁଲିଥିଲେ, ଏହା ସହିତ ଚୌଧୁରୀ ବଜାର ପୂଜା ମଣ୍ଡପ ଗଲେ, ମୀନା ବଜାରରେ ଢେର ସାରା ମସ୍ତି କଲେ। ଆଜି ମଧ୍ୟ ଚାଲନ୍ତୁ କଟକ ସହରରେ ଆମେ ବିଭିନ୍ନ ମଣ୍ଡପ ବୁଲିବା। ଯଦି ଆପଣ ଖପୁରିଆ ଶିଳ୍ପାଞ୍ଚଳ ଦେଇକି କଟକ ସହର ଭିତରକୁ ଆସୁଛନ୍ତି, ପ୍ରଥମେ ଆପଣଙ୍କୁ ଖାନନଗର ପୂଜା ମଣ୍ଡପ ପଡ଼ିବ, ଯେଉଁଠି ଆପଣ ମାଙ୍କର ଦର୍ଶନ କରିପାରିବେ।
ଏବଂ ଏଠି ଖାସ୍ କଥା ହେଉଛି ପ୍ରବୀଣ, ଯେ ଏଠି 72 ବର୍ଷ ହେବ ମା ପୂଜା ପାଇ ଆସୁଛନ୍ତି ଏବଂ 2011ରୁ ଯଦି ମୁଁ କହିବି, ଏଠି 3 କୁଇଣ୍ଟାଲ ଚାନ୍ଦିରେ ମେଢ଼ ନିର୍ମାଣ କରାଯାଇଛି ଏବଂ 2018 କଥା ଯଦି ମୁଁ କହିବି, ଏଠି 3 କେଜିର ସୁନାରେ ମାଙ୍କ ମୁକୁଟରେ ବ୍ୟବହାର କରାଯାଇଥିଲା ଏବଂ 2023ରୁ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କଠାରେ ମଧ୍ୟ ଅଳଙ୍କାର ଲାଗି କରାଯାଇଛି, ତା ପୁଣି ସୁନା।
ହଜାର ହଜାର ଶ୍ରଦ୍ଧାଳୁମାନେ ଏହି ମଣ୍ଡପକୁ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ପ୍ରଥମେ ଖାନନଗର ପୂଜା ମଣ୍ଡପ ବୁଲିବା ଏବଂ ଏହାର ବିଶେଷତ୍ୱ ଜାଣିବା। ଚାଲନ୍ତୁ।
हो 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 हा हा हा। हो हो हो।
ଏଠି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆପଣ ଯଦି ଆସୁଛନ୍ତି ତାହେଲେ ଟିକେ ଆଗରୁ ଯଦି ବାହାରିଥିବେ, ଖାନନଗରରେ ଭଲ ଭାବେ ମାଙ୍କର ଦର୍ଶନ କରିପାରିବେ, କାରଣ ଏଠି ଆପଣ ଦୃଶ୍ୟ ଦେଖିବାକୁ ପାଉଛନ୍ତି କେତେ ଭିଡ଼ ଅଛି। ଆଉ ଏ ଗହଳିପୂର୍ଣ୍ଣ ପରିବେଶ ଭିତରେ ବି ଶ୍ରଦ୍ଧାଳୁମାନଙ୍କର ମାଙ୍କୁ ଦର୍ଶନ କରିବାର ଜୋଶ ଆଦୌ କମି ନାହିଁ। କେମିତି ଲାଗୁଛି? କୋଉ କୋଉ ଜାଗା ବୁଲିଲେ?
ସବୁଆଡ଼େ ବୁଲିଲୁ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
କୋଉ କୋଉ ଜାଗା ବୁଲିଲେଣି?
ବହୁତ ଜାଗା, ରାଣୀହାଟ ବୁଲି ସାରିଲେଣି, ସୁନାବେଶ, ସବୁ ବେଶ ଦେଖିକି ବହୁତ ଭଲ ଲାଗିଲା।
ଆପଣ ସମସ୍ତେ କଟକର?
ହଁ।
ବାରିପଦାରୁ ଆସୁଛନ୍ତି? ସବୁଥର ବୁଲିବାକୁ ଆସନ୍ତି?
ହଁ, 2 ବର୍ଷ ହେଲାଣି ଆସିଛୁ ବୁଲିବା ପାଇଁକି।
କୋଉ କୋଉ ଜାଗା ବୁଲନ୍ତି ଆଉ କୋଉ ପୂଜା ମଣ୍ଡପ ସବୁଠାରୁ ବେଶୀ ଭଲ ଲାଗେ ଆପଣ?
ଏବେ ଏଇଠିକା ବହୁତ ଭଲ ଲାଗିଲା, ଆଳତି ଦେଖିକି ବହୁତ ଭଲ ଲାଗିଲା। ଏବେ ଦେଖିକି ଗୋଟେ ବହୁତ ପଜିଟିଭ ଭାଇବ୍ସ ଆସିଲା ସବୁ ଦେଖିକି।
ଏବେ ଆଳତି ଚାଲିଛି ତ ବହୁ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ ବାହାରେ ଥାଇକି ଦର୍ଶନ କରୁଛନ୍ତି।
ପ୍ରବୀଣ, ଆଉ ଗୋଟେ କଥା ମଧ୍ୟ, କେତେକ ସେଲ୍ଫି ମଧ୍ୟ ନେଉଛନ୍ତି, କାହିଁକିନା ଏଥରକ ଥିମ୍ କିଛି ଅଲଗା ରହିଛି। ଏଥରକ ଯେଉଁ ଆମର ତୋରଣ ହେଇଛି, ଏଇଟା ଗୋଟେ ଜଙ୍ଗଲ ସଫାରି ଟାଇପ୍ର ତୋରଣ ହେଇଛି ଆଉ ଏଇଟା ବି ବହୁତ ଆକର୍ଷିତ କରୁଥିବ ଲୋକଙ୍କୁ। ତ ଦେଖନ୍ତୁ, ପଛକୁ ଆପଣ ଦେଖିପାରିବେ, ଏଇଠି ସେଲ୍ଫି ମଧ୍ୟ କିଛି ଝିଅମାନେ ନେଉଛନ୍ତି।
କେମିତି ଲାଗୁଛି ଏଥର କଟକରେ କୋଉ ପୂଜା ମଣ୍ଡପ ସବୁଠୁ ବଢିଆ?
ସବୁ ପୂଜା ମଣ୍ଡପ ତ ମୁଁ ଦେଖିନି, ବଟ୍ ସବୁ ପୂଜା ମଣ୍ଡପ ନିଜ ହିସାବରେ ନିଆରା, କୋଉଟାକୁ କମ୍ପେୟାର କରିହବନି।
ଏଠି କେମିତି ଲାଗିଲା? ଏଥର ନୂଆ କଣ?
ବହୁତ ଭଲ ଲାଗିଲା, ବହୁତ ବଢିଆ ଏନର୍ଜି, ବହୁତ ବଢିଆ ଭାଇବ୍ରେସନ ଆଉ ବହୁତ ବ୍ଲେସ୍ଡ ଫିଲିଂ।
କୋଉଠି କୋଉଠି ବୁଲିଲେଣି ସବୁ?
ରାଜାଘର ମେଢ଼ ଦେଖିଲୁ ଆଉ ଶେଖ ବଜାର ଦେଖିଲୁ, ଏଇଠିକି ଆସିଛୁ।
ଏଇଟା ଭଲ ଲାଗୁଛି?
ବଜରଙ୍ଗବାଟି ଦେଖିଲୁ।
ଆଚ୍ଛା, ଆଉ କ'ଣ କ'ଣ କିଣା କିଣି କଲେଣି? ଖାଲି ତ ବୁଲା ହଉଛି, କିନ୍ତୁ କିଣିବା?
କିଣିନୁ କିଛି।
କିଛି କିଣି ନାହାନ୍ତି।
ମାଙ୍କୁ ଦେଖୁଛୁ, ବହୁତ ଖୁସି ହଉଛୁ।
ମ୍ୟାଡ଼ାମ, ଦଶହରା ଆସିଗଲେ ନା ଆମ କଟକିଆ ମାନଙ୍କର ଗୋଟେ ପ୍ଲାନିଂ ଥାଏ ଯେ ଆମେ ଏଇ ଏଇ ଜାଗା ବୁଲିବା, ଏଇସବୁ ଜିନିଷ କିଣିବା, ଗୋଟେ ଅଲଗା ଭାଇବ୍ ସେଇ ଟାଇମ୍ରେ ଆସେ। ଆପଣଙ୍କର ପ୍ଲାନିଂ କ'ଣ ଦଶହରାରେ?
ନାଇଁ, ଦଶହରା ଆକ୍ଚୁଆଲି ମୁଁ କଟକର, କିନ୍ତୁ ମୁଁ 7 ବର୍ଷ ପରେ ଆସୁଛି କଟକ। ତ ଦଶହରା ଟାଇମ୍ରେ ମୁଁ 7 ବର୍ଷ ପରେ ଆସିଛି।
ଆପଣ କୋଉଠି ରୁହନ୍ତି?
ମୁଁ ଦେହରାଦୁନରେ ରୁହେ, ଉତ୍ତରାଖଣ୍ଡରେ। ମୁଁ କଟକରେ ଜନ୍ମ ହେଇଛି, ବଟ୍ ମୁଁ ଦେହରାଦୁନରେ ରୁହେ। 7 ବର୍ଷ ପରେ ମୋତେ ବଢ଼ିଆ ବହୁତ ଭଲ ଲାଗୁଛି। ମୁଁ ବହୁତ ଦିନ ପରେ ଦଶହରା ଏକ୍ସପିରିଏନ୍ସ କରୁଛି, ତ ମୋତେ ବହୁତ ଭଲ ଲାଗୁଛି। ମୁଁ ସେଇଠୁ ଭାବିକି ଆସିଥିଲି କି ମୁଁ କୋଉ କୋଉ ପଣ୍ଡାଲ୍ସ ଯିବି, କୋଉ କୋଉ ଜାଗାରେ ଯାଇକି ଦର୍ଶନ କରିବି, ତ ମୁଁ ସେହି ସବୁ ଭାବିଥିଲି। ଆଉ ଖାଇବା ତ ଅବଭିୟସ୍, ଯେହେତୁ ମୁଁ ଏଇଠି ରହୁଛି, ରହୁନି, ତ ମୁଁ ସେଇଠୁ ଭାବିକି ଆସିଥିଲି କି ମୁଁ କୋଉ କୋଉ ଏରିଆରେ ଯାଇକି କ'ଣ କ'ଣ ଜିନିଷ ଖାଇବି।
ଆଜି ସମସ୍ତେ ମିଶି ଯାଇଛନ୍ତି ସେଇଥିପାଇଁ।
ହଁ, ସମସ୍ତେ ମିଶିକି ବୁଲିବାରେ ଯୋଉ ମଜା, ସାର୍ ମାନେ ତାଙ୍କ ସ୍ପେସରେ ରୁହନ୍ତୁ।
ଏଇଟା କ'ଣ କଟକରେ ଖାଲି ଦେଖିବାକୁ ମିଳେ, ସମସ୍ତେ ମିଶିକିରି ବନ୍ଧୁବାନ୍ଧବ ଏକାଠି ହେଇକି ବୁଲନ୍ତି, ନା ମାନେ ଅନ୍ୟ କୋଉଠି?
ନା, ଆମେ ଓଡ଼ିଆ, ଆମେ ଯୁଆଡ଼େ ଯାଉ ଆମେ ମିଶିକି ନା ସମସ୍ତେ ମିଶିକି ସାଙ୍ଗସାଥି ହେଇକି ହିଁ ବୁଲୁ।
ଆଚ୍ଛା, ଆପଣ ସମସ୍ତେ କ'ଣ ଫ୍ରେଣ୍ଡ କି?
ହଁ, ଆମେ ସମସ୍ତେ ଫ୍ରେଣ୍ଡସ୍ ଅଛୁ। ଆଉ ଏମିତିକା ପଣ୍ଡାଲ ମୁଁ ବହୁତ ବର୍ଷ ପରେ ଦେଖିଲି। ମୁଁ 20 ବର୍ଷ ଦିଲ୍ଲୀରେ ଥିଲି, ଏବେ ଭୁବନେଶ୍ୱରରେ ରୁହେ। ଏଠି କଟକରେ ବୋଧେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ପୁରା ଦୁର୍ଗା ପୂଜାର ଯେଉଁ ଏକଦମ ଏନର୍ଜିଟା ଆଜି ଆକ୍ଚୁଆଲି ଫିଲ୍ କଲି। ସେଇଠି ଯେଉଁ ପୁରା ସବୁ ଢୋଲ ବଜାଉଥିଲେ, ତାପରେ ଆମେ ଆରତି କଲୁ, ବହୁତ ଡେରି ସେଠି ଠିଆ ହେଲୁ। The energy is very high.
ତ ଏବେ 20 ବର୍ଷ ପରେ ଆସିଛନ୍ତି, ସେ 7 ବର୍ଷ ପରେ
ବହୁତ ଡିଭାଇନ୍ ଫିଲ୍। ନା, ମୁଁ ଦିଲ୍ଲୀରେ ବି ଦେଖେ, ସବୁ ବର୍ଷ ଆମେ ଯାଉ। ସିନ୍ସ ଆମେ ଓଡ଼ିଆ, ଦୁର୍ଗା ପୂଜାଟା ନିହାତି ଗୋଟେ ପଣ୍ଡାଲ।
ଆଗକୁ ସବୁ ବର୍ଷ ଆସିବେ ତ?
ଡେଫିନେଟଲି।
ଆସିବା ପାଇଁ ଚେଷ୍ଟା ତ ରହିବ।
ଉପରେ ବି ରହେ, ନିର୍ଭର କରେ। ମା ଡାକିଲେ ନିଶ୍ଚୟ ଆସିବା।
7 ବର୍ଷ ଯାକ ଭାବେ କି ଦଶହରା ବେଳେ ଆସିବି, କିନ୍ତୁ ଏଇ ବର୍ଷ ଆସିପାରିଲି।
ଇଏ ହେଉଛି କ୍ରେଜ୍ କଟକିଆଙ୍କର, ଯେଉଁମାନେ ସବୁଥର କୋଉ ଥର ବି ସେମାନେ ମିସ୍ କରନ୍ତି ନାହିଁ। ଏ ପୁରା ମାହୋଲକୁ ମଧୁସ୍ମିତା ଆମେ ଦେଖିଲେ।
ଯେ ଗୋଟେ ଟ୍ରାଡିସନାଲ ଇୟରିଂ ଆପଣ ଦେଖିଲେ ନା, ତା ସହିତ ଜିନ୍ସ, ମାନେ ଇଏ ମିଶି ଯାଇଛି।
ବିଲକୁଲ।
ଦିଲ୍ଲୀ ଆଉ କଟକ, ଇଏ ମିଶ୍ରଣ ଲାଗିଲାନି ଆପଣଙ୍କୁ?
ବିଲକୁଲ। ଆଜି ଏଇ ମାହୋଲ ଭିତରେ ଆମେ ଏମିତି ବି ଶ୍ରଦ୍ଧାଳୁମାନଙ୍କୁ ଭେଟୁଛୁ, ଯେଉଁମାନେ ପୁରା ମାହୋଲକୁ ବି ଚାର ଚାନ୍ଦ ଲଗେଇ ଦେଉଛନ୍ତି। ଆହୁରି କିଛି ଶ୍ରଦ୍ଧାଳୁଙ୍କୁ ଚାଲନ୍ତୁ ଭେଟିବାକୁ ଚେଷ୍ଟା କରିବା।
ଖାନନଗର ପୂଜା ମଣ୍ଡପରେ ଆମେ ଆଜି ଉପସ୍ଥିତ ରହିଛେ ଏବଂ ଏଇଠି କିଭଳି ଭାବରେ ମାହୋଲ ରହିଛି, ଆଧ୍ୟାତ୍ମିକ ପରିବେଶ ରହିଛି। ମ୍ୟାଡ଼ାମ ଆସିଛନ୍ତି, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ମୁଁ ଏଇଟା ସବୁ ବର୍ଷ ଆସେ ଆଉ ଏଥର ବି ଆସି ଭଲ ଲାଗୁଛି। ମାଆଙ୍କ ମୂର୍ତ୍ତି ବି ଭଲ ହେଇଛି ଆଉ ତୋରଣ ବି ଭଲ ଲାଗୁଛି, ସବୁ ଭଲ ଅଛି।
72 ବର୍ଷ ପୁରୁଣା, କେତେ ଦିନ ହବ ଆସିଛନ୍ତି, କେତେ ବର୍ଷ?
ହଁ, ମୁଁ ଆସିଲିଣି ପ୍ରାୟ 6-7 ବର୍ଷ ହେଲାଣି ମୁଁ ଆସୁଛି। ଏଇଠି ଆମ ନୂଆସାହି ଘର, ମୁଁ ଏଇଠିକି ଡେଲି ଆସେ।
ନୂଆ ସାହିରେ ଘର?
ଆଜ୍ଞା।
ଆଚ୍ଛା, ଆଉ କୋଉ କୋଉଠି ବୁଲିଲେଣି?
ହଁ, ମୁଁ ଭୁବନେଶ୍ୱରର ସବୁ ପେଣ୍ଡାଲ ବୁଲିଛି, ବାକି କଟକର ଅଛି ଏ ଫାଷ୍ଟ ଆରମ୍ଭ।
ଆଚ୍ଛା, ଭୁବନେଶ୍ୱର ବି ବୁଲିଛନ୍ତି। ଭୁବନେଶ୍ୱର ଭଲ ନା କଟକ ଭଲ?
କଟକ ଅବଭିୟସଲି ଭଲ।
ଆପଣ ଆସିଛନ୍ତି, ଭଲ ଲାଗୁଛି ଏଠି?
ହଁ, ବହୁତ ଭଲ ଲାଗୁଛି। ମୋର ତ ଏଇଠି ଘର, ମୋ ବାପ ଘର କଟକ ଅଛି।
ବାପ ଘର କଟକ?
ବାପ ଘର କଟକ। ମୁଁ ସବୁ ବର୍ଷ ଆସେ ଏଠିକି ଦଶହରା ଦେଖିବା ପାଇଁ। ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା କଟକର ଖାସ୍ ସବୁ ଚାନ୍ଦି ମେଢ଼ ଅଛି ନା, ଏଇଟା କେଉଁଠି ନାହିଁ, କେଉଁଠି ବି ନାହିଁ, ଦେଖିବାକୁ ପାଇବେନି।
ମାନେ ଆପଣ ଝିଅ ହିସାବରେ କଟକିଆ?
ହଁ, ଝିଅ ହିସାବରେ ମୁଁ କଟକିଆ।
ତ ଏବେ ଶାଶୁ ଘର ଲୋକଙ୍କୁ କହୁଥିବେ ଆପଣ ଆସନ୍ତୁ ଆମ ଘରକୁ।
ହଁ, ମୁଁ ଶାଶୁ ଘର ଲୋକଙ୍କୁ ବି କହୁଛି, ସମସ୍ତେ ଆସନ୍ତୁ, ଆମ କଟକର ଦଶହରା ଦେଖିକି ଯାଆନ୍ତୁ।
ମାନେ ଆମ କଟକର ଦଶହରା ଦେଖିକି ଯାଆନ୍ତୁ।
ଆମ କଟକ।
ଆଉ କୋଉଠି କୋଉଠି ବୁଲିଲେଣି?
ନା, ଆଉ ଭୁବନେଶ୍ୱର କାଲି ଯାଇଥିଲୁ।
ବଡ଼ ବଡ଼ କୁହ, ଭଲ ଲାଗୁଛି? ଆଉ କୋଉଠି କୋଉଠି ଗଲେଣି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା, କଣ କଣ ଖାଲି ବୁଲୁଛ ନା ଖାଉଛ? ଖାଇଲଣି କିଛି?
ହଁ, ଖାଇଛି।
କଣ ଖାଇଛ?
କ୍ଷୀରି।
କ୍ଷୀରି ଖାଇଛ। ଆଚ୍ଛା, ଆଉ କିଛି କିଣିଲଣି? ମା କିଛି କିଣେଇଲେଣି? କିଛି କିଣି ନାହାନ୍ତି? ଆଚ୍ଛା ମ୍ୟାଡ଼ାମ, ଆପଣ ଆସିଛନ୍ତି ବୁଲିବା ପାଇଁ ଖାନନଗର, ଆଉ କୋଉଠି କୋଉଠି ଯିବେ?
ହଁ, ଯିବୁ ଆମେ ଭୁବନେଶ୍ୱର ରସୁଲଗଡ଼ ଯିବୁ।
ମାନେ ଭୁବନେଶ୍ୱରରୁ ଆସିଛନ୍ତି?
ହଁ।
ଭୁବନେଶ୍ୱରରୁ କଟକ ଆସିଛନ୍ତି ବୁଲିବା ପାଇଁ। ଗେଟ୍ କାହାର ଭଲ, ତୋରଣ କାହାର ଭଲ?
ମତେ କଟକଟା ଭଲ ଲାଗେ।
କଟକଟା ଭଲ ଲାଗେ?
ହଁ, ଯା ମତେ ଭଲ ଲାଗେ କଟକଟା।
ଆଚ୍ଛା, ମାଙ୍କ ଦୁର୍ଗା ପୂଜା ଆସିଛି ମାନେ ଏଠି ମାଙ୍କୁ ଦର୍ଶନ କରିବେ, ବୁଲାବୁଲି କିଣିବେ ଏବଂ କିଣାକିଣି ମଧ୍ୟ କରିବେ। ଇଏ ଉତ୍ସାହ ସମସ୍ତଙ୍କ ମନରେ।
କଟକର ଖାନନଗର ପୂଜା ମଣ୍ଡପରେ ପାଖାପାଖି 7 ଦଶନ୍ଧିରୁ ଅଧିକ ସମୟ ହେବ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜା କରାଇ ଆସୁଅଛି। ଖାନନଗର ପୂଜା ମଣ୍ଡପର ପୂଜକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା ଏବଂ ଜାଣିବା ଯେ ବିଭିନ୍ନ ଦିନମାନଙ୍କରେ ମାଙ୍କଠାରେ କ'ଣ ଭୋଗ ଏଠି ଲାଗି ହୁଏ, କେମିତି ପୂଜା ଆରାଧନା କରାଯାଏ।
ଅଷ୍ଟମୀ ଦିନ ପ୍ରଥମେ ଅଷ୍ଟମୀ ପୂଜା କରାଯାଏ। ଅଷ୍ଟମୀ ପୂଜା କରାସାରିଲା ପରେ ବଳିଦାନ କରାଯାଏ। ତାପରେ ଆଳତୀ ପୁଷ୍ପାଞ୍ଜଳି କରାଯାଏ। ଆଳତୀ ପୁଷ୍ପାଞ୍ଜଳି ସରିଲା ନବମୀ, ଅଷ୍ଟମୀ ବିହିତ ନବମୀ ଯେତେବେଳେ ପ୍ରବେଶ କରେ, ସେତେବେଳେ ସନ୍ଧି ପୂଜା କରାଯାଏ। ସନ୍ଧି ପୂଜା ସରିଲା ପରେ ପଣା ଭୋଗ ହୁଏ। ପଣା ଭୋଗ ସରିଲା ପରେ ଫେରେ ବଳିଦାନ କରାଯାଏ, ଆଳତୀ ପୁଷ୍ପାଞ୍ଜଳି କରାଯାଏ। ନବମୀ ଦିନ ଏଥିରେ ସରିଲା, ଅଷ୍ଟମୀ ଦିନ ଏଥିରେ ସରିବ।
ଆଜ୍ଞା, କଟକରେ ତ ବହୁ ପୂଜା ମଣ୍ଡପ ଅଛି, କିନ୍ତୁ ଖାନନଗରରେ କ'ଣ ସ୍ୱତନ୍ତ୍ରତା?
ଖାନନଗର ସ୍ୱତନ୍ତ୍ର ହେଉଛି ଭାଇଚାରା ବହୁତ। ସାତି ଶୁକ୍ଳାରେ ବହୁତ ଲୋକ ଯେଉଁମାନେ ଜମା ହେଉଛନ୍ତି, ଭୋଗରାଗ କରୁଛନ୍ତି, ସେମାନେ ବି ସାଥୀ ଶୁକ୍ଳାରେ ବିଦାବିଦି ହେଉଛନ୍ତି, ଯାଉଛନ୍ତି। ବିଶେଷତଃ ହେଉଛି ଦଶହରା ଦିନ ଦହି ପଖାଳ, ଶାଗ ଭଜା ବଣ୍ଟନ କରାଯାଏ।
ଖାନନଗର ପୂଜା ମଣ୍ଡପର ସମ୍ପାଦକ ମହୋଦୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ବି ଟିକେ କଥା ହେଇଦେବା। ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଖାନନଗର ପୂଜା ମଣ୍ଡପରେ କ'ଣ ସ୍ୱତନ୍ତ୍ରତା ରହିଛି?
କଟକ ସହର ହେଉଛି ଭାଇଚାରାର ସହର, ସଂସ୍କୃତି ପରମ୍ପରାର ସହର। ଏଠି ପରମ୍ପରାକୁ ଜାବୁଡ଼ି ଧରି ସମସ୍ତ କାର୍ଯ୍ୟ କରାଯାଏ। ଆମେ ଆଜିକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ସବୁବେଳେ ତୋରଣ କରି ଚର୍ଚ୍ଚିତ ହୋଇଥାଉ ଏବଂ ସାମାଜିକ କାର୍ଯ୍ୟ କରି ମଧ୍ୟ ଚର୍ଚ୍ଚିତ ହୋଇଥାଉ। ତେଣୁ ଆମର
72 ବର୍ଷ ହେବ ଆପଣ ଏଇଠି ମା ପୂଜା ପାଇ ଆସୁଛନ୍ତି, କେମିତି କ'ଣ ସାର୍ ସମ୍ଭବ ହେଇପାରିଛି ଏହାକୁ ଆଗକୁ ନେବାରେ?
ସବୁ ମାଆଙ୍କର ଆଶୀର୍ବାଦ। 72 ବର୍ଷ ଧରି ମାଆଙ୍କର ପୂଜା ଚାଲିଲାଣି। ମାଆଙ୍କର ଅପାର କରୁଣାରୁ ଆଜି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି, କେବେ କୌଣସି ଅସୁବିଧା ହେଇନାହିଁ। 2011 ମସିହାରେ ଦାତାଙ୍କ ଦାନ ଅର୍ଥରେ ଚାନ୍ଦି ମେଢ଼ କରାଗଲା। 2018 ମସିହାରେ ମାଆଙ୍କର ସୁନା ମୁକୁଟ କରାଯାଇଛି। ଏର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ରିଲିଫ ଏବଂ ମେଡ଼ିକାଲରେ ଖାଇବାକୁ ଦେବା, ଏସବୁ କାର୍ଯ୍ୟ ଆମ ପୂଜା କମିଟି କରିଥାଏ। ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ସବୁବେଳେ ଆମେ କରିଥାଉ।
हो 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 हा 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 हो।
ଐତିହାସିକ ସହର ହେଉଛି କଟକ ସହର। ଆପଣ ଏଠି ଯେଉଁ ଗଳିକନ୍ଦିକୁ ଯାଆନ୍ତୁ, ସାହିକୁ ଯାଆନ୍ତୁ, ମଧୁସ୍ମିତା, କିଛି ନା କିଛି ଆପଣ ନୂଆ ଦେଖିବାକୁ ପାଇବେ। ଯେମିତି ଏଇ ଜାଗା, ଏଇ ପୂଜା ମଣ୍ଡପ। ଆମେ ଏବେ ହରିପୁର ପୂଜା ମଣ୍ଡପକୁ ଆସିଛୁ, ଯେଉଁ ଜାଗାରେ ଅନେକ କିଛି ନୂଆ ଦେଖିବାକୁ ମିଳେ।
ଆଉ ଏଠି ନୂଆ ହେଉଛି ପ୍ରବୀଣ, ବଡ଼ କଥା ହେଉଛି ଏଠି କୁମାରୀ ପୂଜା ହୁଏ, ଗୋଟେ ନୂଆ କଥା ଆମେ ସମସ୍ତେ ଜାଣିଛେ। 9 ଜଣ କନ୍ୟାଙ୍କୁ ଏଠି ପୂଜା କରାଯାଏ, ଇଏ ହେଉଛି ସ୍ୱତନ୍ତ୍ରତା ହରିପୁର ପୂଜା ମଣ୍ଡପର।
ଚାଲନ୍ତୁ ଆମେ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପକୁ ଯିବା, ମାଙ୍କର ଟିକେ ଦର୍ଶନ କରିବା।
ଦର୍ଶକ ବନ୍ଧୁ, ବୁଲାବୁଲି ଭିତରେ ଆମେ ଆସି ପହଞ୍ଚି ଯାଇଛୁ ହରିପୁର ପୂଜା ମଣ୍ଡପରେ। ଆଉ ମୁଁ କଟକ ଯେତେବେଳେ ବି ଆସେ ଦୁର୍ଗା ପୂଜାରେ, ସେତେବେଳେ ହରିପୁର ପୂଜା ମଣ୍ଡପ ନିହାତି ଆସେ, କାହିଁକିନା ଏଠି ଏକ ସ୍ୱତନ୍ତ୍ର ପରିବେଶ ଦେଖିବାକୁ ମିଳେ, ବହୁତ ଭଲ ଲାଗେ। ଏବଂ ଏଠି ଏଇଥିପାଇଁ ସ୍ୱତନ୍ତ୍ର କାହିଁକିନା ଏଠି ଭାଇଚାରାର ନିଦର୍ଶନ ମଧ୍ୟ ଦେଖିବାକୁ ମିଳେ ଏବଂ ସୁନ୍ଦର ପରିବେଶ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ।
ବିଲକୁଲ, ଏଠି ମଣ୍ଡପ ନିଆରା, ଏଠି ତୋରଣ ନିଆରା, ମେଢ଼ ନିଆରା, ଅନେକ କିଛି ସ୍ୱତନ୍ତ୍ରତା ଅଛି, ଯେଉଁମାନେ ଏଇ ପୂଜାକୁ ଆଗକୁ ନେବାରେ ଗୋଟେ ବଳିଷ୍ଠ ଭୂମିକା ନିର୍ବାହ କରୁଛନ୍ତି। ପୂଜା ମଣ୍ଡପର ସାଜସଜ୍ଜା ଦେଖିକିରି ଯିଏ ବି ହେଲେ ଆତ୍ମବିଭୋର ହେଇଯିବ।
କଟକ ସହର ଏକ ଭାଇଚାରା ସହର। କଟକ ସହର ଏମିତି ବହୁତ ମେଢ଼ ବି ଚାନ୍ଦି ମେଢ଼ ହେଉଛି। କଟକ ସହର କେବଳ ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ ଏବଂ ଆମ ମଣ୍ଡପ ଏକ ସ୍ୱତନ୍ତ୍ର ଅଛି। ନବମୀ ପୂଜାରେ 9 ଜଣ କୁଆଁରୀମାନଙ୍କୁ ନେଇ କୁଆଁରୀ ପୂଜା କରାଯାଏ। ଏଇଟା କଟକ ସହର ଗୋଟେ ନୂଆ ପରିଚୟ ଏବଂ ଏଇ ସବୁ ସମ୍ପ୍ରଦାୟର ଲୋକ ଆମେ ମିଳିମିଶି ଏଇ ପୂଜା ଉତ୍ସାହିତ ସହିତ ପାଳନ କରୁ।
ସବୁଥର ଭଳି ଏଥରକ ବି ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। କ'ଣ ସବୁ ନିଆରାପଣ ଆପଣ ପାଉଛନ୍ତି?
ଆଜ୍ଞା, ନିଶ୍ଚୟ ସମାଗମ ତ ଆଜ୍ଞା ହେଉଛି। ଏହା ଏକ ପୌରାଣିକ ସହର ଅଛି। କଟକ ସହର ଭିତରେ ଆଜ୍ଞା ଆମେ ହରିପୁରକୁ ଆମେ ଗ୍ରାମ ହିସାବରେ ପରିଚୟ ଦେଉ ଯେ ହରିପୁର ଗ୍ରାମ କହିଥାଉ। ଏହା ହିଁ ପୌରାଣିକ, ମାନେ ଆମେ ବ୍ୟାଖ୍ୟାଟା ସମସ୍ତଙ୍କୁ ଦେଉଛୁ ଯେ ଏହି ଗ୍ରାମରେ ଆମେ 13 ପର୍ବ କରୁ, ଖାଲି ଦୁର୍ଗା ପୂଜା ନୁହେଁ, ଯେତେ ପର୍ବ ଅଛି ଆଜ୍ଞା ଓଡ଼ିଆରେ ଆମେ ସବୁ ଏଠି ପାଳନ କରୁ।
ପଚାରି ବୁଝିବା ହରିପୁର ପୂଜା ମଣ୍ଡପର ସ୍ୱତନ୍ତ୍ରତା କ'ଣ ରହିଛି, ଏଠି କାହିଁକି ଏତେ ଅନନ୍ୟ ଏ ପୂଜା ମଣ୍ଡପ? ସାର୍, କାହିଁକି ଏତେ ଅନନ୍ୟ ଏ ପୂଜା ମଣ୍ଡପ?
ଦେଖନ୍ତୁ, 2005 ମସିହାରେ ଆମର ମା ଦୁର୍ଗା ଦେବୀଙ୍କର ଏଇ ମଣ୍ଡପରେ ପୂଜା ଆରମ୍ଭ ହୋଇଥିଲା। 2005 ଠାରୁ ଆଜି ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଆମର କଟକ ସହରରେ ଯେଉଁ 32 33ଟି ଚାନ୍ଦି ମେଢ଼ ଅଛି, ସମସ୍ତଙ୍କ ଠାରୁ ୱେଟ୍ ଚାନ୍ଦି ମେଢ଼ ହେଉଛି ହରିପୁର ଦୋଳମୁଣ୍ଡାଇ ପୂଜା କମିଟିର। ଏଥିରେ ଆମେ ଏଇ ଚାନ୍ଦି ମେଢ଼ ଭିତରେ ଆମେ ନବଦୁର୍ଗାଙ୍କୁ ସ୍ଥାପିତ କରିଛୁ। ନବଦୁର୍ଗା ମାଆଙ୍କର 9 ଗୋଟି ବେଶରେ ଯେପରି ଭାବରେ ଚାନ୍ଦି ମେଢ଼ ଭିତରେ ମା ମାନେ ଅଛନ୍ତି। ମୁଁ ଭକ୍ତବନ୍ଧୁମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ କଟକ ସହରର କୁ ଆସନ୍ତୁ ଦୁର୍ଗା ପୂଜାରେ ଏବଂ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ମଣ୍ଡପକୁ ଆସନ୍ତୁ, ସେ ନିଆରା ଚାନ୍ଦି ମେଢ଼ ଦେଖନ୍ତୁ।
ମା ଜଗତଜନନୀ, ମା କରୁଣାମୟୀ, ଚାଲନ୍ତୁ ସମସ୍ତେ ମିଶି ମାଙ୍କର ଆବାହନ କରିବା, ମାଙ୍କର ଜୟ ଜୟକାର କରିବା। ବୋଲୋ ଜଗତଜନନୀ ମା ଦୁର୍ଗା କି ଜୟ।
ଆସିନ ଆସିଛି ମୌସୁମୀ ଶେଷେ, ଶାରଦୀୟ ରଙ୍ଗ ମୁହଁରେ ମାଖି, କାଶ ତଣ୍ଡି ଏବେ ପବନେ ଦୋହଲେ, ଭଦୁଅ ବହୁତ ଗଲାଣି ହଜି।
ମଧୁସ୍ମିତା, ଏମିତି ଭିଡ଼ ଭିତରେ କଟକ ସହରରେ ଆପଣ ଦୁର୍ଗା ପୂଜା ବୁଲୁଥିବେ ଆଉ ରାସ୍ତା ଜଣା ପଡ଼ିବନି, ଯେତେ ବାଟ ବି ହେଇଯାଉ। ଇଏ ହେଉଛି କଟକ ସହରରେ ଆପଣ ଦଶହରା ବୁଲାର ଗୋଟେ ସ୍ୱତନ୍ତ୍ରତା। ଏବେ ଆମେ କୋଉଠିକୁ ଯିବା?
ବିଲକୁଲ, ଆମେ ବର୍ତ୍ତମାନ କାଳିୟ ଦଳନ ଯୋଉ ପୂଜା ମଣ୍ଡପ ଅଛି ସେଠିକି ଯିବା। କାହିଁକି କହୁଛି କହିଲେ?
କାହିଁକି?
କାହିଁକି ନା ସବୁଠି ଦୁର୍ଗା ପୂଜା ହଉଛି, ମା ଦୁର୍ଗାଙ୍କୁ ଆବାହନ କରାଯାଉଛି, ମାଙ୍କୁ ପୂଜା କରାଯାଉଛି, କିନ୍ତୁ ଏଇଠି ଅଲଗା ହଉଛି କାଳିୟ ଦଳନ, ମାନେ ଭଗବାନ ଶ୍ରୀକୃଷ୍ଣ କାଳିଆକୁ ଦଳନ କରିଥିଲେ, ତାର ଚିତ୍ର, ତାର ମାନେ ଶୋଭା ପାଉଛନ୍ତି ପ୍ରଭୁ କାଳିୟ ଦଳନ, ତାଙ୍କୁ ଆମେ ଦେଖିବା।
ଚାଲନ୍ତୁ, ସମସ୍ତଙ୍କର ଉତ୍ସାହ ବଢୁଥିବ। ଏଇ ପୂଜା ମଣ୍ଡପରେ କ'ଣ ନିଆରା, କ'ଣ ସ୍ୱତନ୍ତ୍ରତା ଅଛି, ଚାଲନ୍ତୁ ଯିବା।
ମୁଁ ଏବେ ହରିପୁର ବୁଲିଲି ଜଷ୍ଟ, ତାପରେ ଏବେ ଆମେ ଯିବୁ ଚୌଧୁରୀ ବଜାର ବୁଲିବା ପାଇଁ।
ନିମସାହି ବୁଲିଲୁ, ହରିପୁର ବୁଲିଲୁ, ଏବେ ପିଠାପୁର ଆସୁଛୁ, ତାପରେ ସେପଟେ ଝୋଲାସାହି ଯିବୁ, କାଚମେଢ଼ ଯିବୁ। ଏମାନେ ଫାର୍ଷ୍ଟ ଟାଇମ୍ 2 ଜଣ ଆସୁଛନ୍ତି।
ଆଚ୍ଛା, କୋଉ କୋଉ ମେଢ ଭଲ ଲାଗିଲା?
ଏବେ ତ ଆମେ ଜଷ୍ଟ ବୁଲିଛୁ ଦିଟା, ବହୁତ ସୁନ୍ଦର ଲାଗିଲା। ଏଇଟା ବହୁତ ସୁନ୍ଦର ଲାଗୁଛି।
ଇଏ ଟିକେ ଡିଫରେଣ୍ଟ ଅଛି ବୋଧେ।
ଆଜ୍ଞା, ଡିଫରେଣ୍ଟ।
ଘର କୋଉଠି ଆପଣଙ୍କର?
ଘର ମୋର ହଉଛି ତିନିକଣିଆ ବଗିଚା।
ତିନିକଣିଆ ମାନେ କଟକିଆ?
ହଁ, କଟକ।
ସବୁ ବର୍ଷ ବୁଲନ୍ତି?
ହଁ, ପ୍ରତିବର୍ଷ କଟକରେ ହିଁ ଆମେ। ଆଜ୍ଞା, କଟକରେ ଆମେ ପ୍ରତିବର୍ଷ ବୁଲୁ।
ସାଙ୍ଗ ଡାକିଛନ୍ତି ଘରକୁ?
ହଁ, ସାଙ୍ଗ ଡାକିଛନ୍ତି ତ ଆସିଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ସେ ବହୁତ ଥର କହୁଥିଲା ତ କଟକରେ ବହୁତ ଫେମସ୍ ବୋଲି ଚାନ୍ଦି ମେଢ଼, ସେଥିପାଇଁ ଫାର୍ଷ୍ଟ ଟାଇମ୍ ଦେଖିଛି ଆସିବା ପାଇଁ ଦେଖିବାକୁ ତ ବହୁତ ଖୁସି ଲାଗୁଛି ଆସିକି, ବହୁତ ପ୍ରାଉଡ୍ ଫିଲ୍ କରୁଛି।
ଘର କୋଉଠି?
ମୋର ଫୁଲବାଣୀ।
ମାନେ ଫୁଲବାଣୀରୁ ଆସିଛନ୍ତି ଦେଖିବା ପାଇଁ କଟକ ଦଶହରା?
ଆଜ୍ଞା।
ପୂର୍ବରୁ ଶୁଣିଥିଲେ?
ଶୁଣିଥିଲି, କିନ୍ତୁ ଜାଣିନଥିଲି ବିଶେଷ କିଛି। ଆସିକି ଦେଖିଲା ପରେ ବହୁତ ଫିଲ୍ ହେଉଛି, ମାନେ ଆସିକି ଏତେ ସୁନ୍ଦର ମେଢ଼ ହେଇଛି, ମାନେ ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ଏଟା ସବୁ ଭଲ ଲାଗିଲା?
ହଁ, ମୁଁ ଯେତିକି ଦେଖିଛି ଭଲ ଲାଗିଛି।
ଆଚ୍ଛା।
ହୋ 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 ହୋ।
ମୁଁ ଆପଣଙ୍କୁ କହୁଥିଲି ନା, କଟକ ସହରରେ ଗଳିକନ୍ଦି ସାହି ସାହିରେ କିଛି ନା କିଛି ଆପଣ ନୂଆ ଦେଖିବାକୁ ପାଇବେ ଦଶହରା ସମୟରେ। କାଳିଆ ଦଳନ ପୂଜା କମିଟି ତରଫରୁ ମଧ୍ୟ ନିଆରା ଢଙ୍ଗରେ ଏ ଦଶହରାକୁ ପାଳନ କରାଯାଏ। ଆମ କମିଟି ତରଫରୁ ଦଶହରାକୁ କେମିତି ଭିନ୍ନ ଢଙ୍ଗରେ ପାଳନ କରାଯାଏ ଏବଂ ଏଇ ମଣ୍ଡପର ସ୍ୱତନ୍ତ୍ରତା କ'ଣ?
ସ୍ୱତନ୍ତ୍ର କଟକ ସହରରେ ଆମର ପିଠାପୁର କାଳିଆ ଦଳନ ପୂଜା କମିଟି କାହିଁ ସ୍ୱତନ୍ତ୍ର? ଏଠି କେବଳ ଆମର ଶ୍ରୀକୃଷ୍ଣ ଯେଉଁ କାଳିଆ ଦଳନଙ୍କ ପ୍ରତିରୂପ ମୂର୍ତ୍ତି କରାଯାଏ, ଯେଉଁଟାକି ଆମର ଓଡ଼ିଶାରେ ବୋଧେ ଆଉ କେଉଁଠି ହୁଏ ନାହିଁ। ଏବଂ ଏହାର ବିଶେଷତ୍ୱ ହେଉଛି ଆମେ ସାହିବାଲା ସମସ୍ତେ ମିଶିକି 2 କୁଇଣ୍ଟାଲ 20 କିଲୋର ଚାନ୍ଦିର ମେଢ଼ କରିଛୁ ଏବଂ ମକୁଟ, ପ୍ରଭୁଙ୍କ କାନ କୁଣ୍ଡଳ ଏବଂ ବଂଶୀ ସିଏ ପାଖାପାଖି କିଲେ ଉପରେ ସୁନା ବି ଲଗେଇକି, ଏବଂ କେମିତି ପ୍ରଭୁ ଆହୁରି ଅଧିକ ଆକର୍ଷଣୀୟ କରାଯାଇପାରିବ ସେଥିପାଇଁ ଆମେ ସଦା କମିଟି କର୍ମକର୍ତ୍ତା ସମସ୍ତଙ୍କ ସହଯୋଗରେ ଆମେ ଅଗ୍ରଗତି କରିଚାଲିଛୁ।
ଏଇ ମଣ୍ଡପକୁ ଆସିନାହାନ୍ତି, ଆସନ୍ତୁ, ଏ ନିଆରାପଣ ଦେଖନ୍ତୁ। କଟକ ହେଉଛି ଭାଇଚାରାର ସହର। ଏଠି ବିଭିନ୍ନ ଛକ ଛକରେ, ଗଳି ଗଳିରେ, ସାହି ସାହିରେ ଆପଣ କିଛି ନା କିଛି ନୂଆ ଦେଖିବାକୁ ପାଇବେ ଏବଂ ଯଦି ଆପଣ ଏଇ ମଣ୍ଡପଟିକୁ ଆସୁଛନ୍ତି, ଆପଣ ନିଆରା ଜିନିଷ ଦେଖିବାକୁ ପାଇବେ। ଏଠି ମା ଦୁର୍ଗା ପୂଜା ପାଆନ୍ତି ନାହିଁ, ଏଠି କାଳିଆ ଦଳନ ପୂଜା ପାଆନ୍ତି ଏବଂ ଏଠି ବି ରହିଛି ଚାନ୍ଦି ମେଢ଼ ଏବଂ ଏଠି ବି ପ୍ରଭୁଙ୍କର ସୁନା ମୁକୁଟ ରହିଛି, ଯାହାକୁ ଆପଣ ଦେଖିବା ଦରକାର ଏବଂ ଦର୍ଶନ କରିକି ଫେରିବା ଦରକାର।
ହୋ।
ହୋ ହୋ ହା ହା ହା।
ଆପଣ ଦଶହରା ବୁଲାବୁଲି କରିବାକୁ ଆସିବେ ଏବଂ ପେଟ ପୂଜା ନ କରିକି ଘରକୁ ଯିବେ, ଏ କେମିତି ସମ୍ଭବ? ମଧୁସ୍ମିତା, ମୋତେ ବହୁତ ଭୋକ ହେଲାଣି। ମାଆଙ୍କର ତ ଦର୍ଶନ କଲେ, କିନ୍ତୁ ଏତେ ଚଟପଟା ଖାଇବା ଦେଖିକି ମୋତେ ଖାଇବାକୁ ଇଚ୍ଛା ହେଲାଣି। ଆମେ ଏବେ
ପ୍ରବୀଣ, ତମେ ଭେଜ ଖାଇବ ନା ନନ ଭେଜ ଖାଇବ? ଏଠି ବହୁତ କିଛି ପଡ଼ିଛି।
ମୁଁ ଆଜି ଭେଜ୍ ଖାଇବି। ନନଭେଜ୍ ଅଛି, କିନ୍ତୁ ମୁଁ ଭେଜ୍ ଖାଇବି। ଆମେ ଦୋଳମୁଣ୍ଡେଇ ପଡ଼ିଆରେ ଏବେ ଅଛୁ। ବଢ଼ିଆ ଗୋଟେ ଫୁଡ୍ କୋର୍ଟ ଏଇଠି ଅଛି। ଯେଉଁମାନେ ବି ଆସୁଛନ୍ତି ଏ ଜାଗାକୁ, ଦୁର୍ଗା ମଣ୍ଡପ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ସେମାନେ ଏଇ ଫୁଡ୍ କୋର୍ଟର ମଜା ନେଉଛନ୍ତି। ଆମେ ବି ଟିକେ
ବେଶୀ ଭିଡ଼ ପ୍ରବୀଣ ଦେଖିବାକୁ ମିଳୁଛି ଛୋଟ ଛୁଆ ଆଉ ବେଶୀ ପୁରୁଷ ମାନଙ୍କର, କାହିଁକି ନା ମହିଳାମାନେ ବେଶୀ ନାହାନ୍ତି।
ଅଧିକ ଟେଷ୍ଟି କୋଉ ଖାଇବା ଅଛି ମଧୁସ୍ମିତା, ଚାଲ ଜାଣିବା। କିଛି ଚଟପଟା ଖାଇଦେବା ଆମେ। ମୁଣ୍ଡେଇ ପଡ଼ିଆକୁ ଆସିଲା ପରେ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି। ଏଇଠି ପ୍ରାୟ ଲୋକ ନନଭେଜ୍ ଖାଆନ୍ତି ନାହିଁ ଦଶହରା ଟାଇମ୍। ଭେଜ୍ ମୋମୋ ଅଛି, ଭେଜ୍ ଉପରେ ବହୁତ ସ୍ପେଶାଲ ଡିଶ୍ ଗୁଡ଼ାକ ଏଇଠି ଅଛି। ଭଉଣୀ, କ'ଣ ସବୁ ଖାଉଛ ଆଜି?
ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ଆଉ ଭେଜ୍ ମୋମୋ ଏମିତି ଆଉ।
ସବୁବେଳେ ଭେଜ୍ ଖାଆନ୍ତି ନା ଇଏ ଦଶହରା ଟାଇମ୍?
ତ ପିଓର ଭେଜିଟେରିଆନ। କିନ୍ତୁ ଦଶହରାରେ ବି ଭଲ ଭେରାଇଟିସ୍ ମିଳିଯାଉଛି, ତ ଭଲ ଲାଗୁଛି।
ଏଇ ଆମର କଟକର ଦଶହରା ବହୁତ ଫେମସ୍। ହଁ, ଏଇ ଟାଇମ୍ରେ ବୁଲାବୁଲି କରିବା, ମଣ୍ଡପ ବୁଲିବା, ଟିକେ ଖିଆପିଆ କରିବା, ସାଙ୍ଗସାଥୀମାନଙ୍କ ସହିତ ଭେଟଘାଟ ବି ହେଇଯିବ। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମାଆଙ୍କ ଆଶୀର୍ବାଦ, ଆମେ ଏତେ ଗୋଟେ ବଢ଼ିଆ ପୂର୍ଣ୍ଣ ମାଟିରେ ଜନ୍ମ ନେଇଛେ ଆଉ କଟକ ତ ଏତେ ସ୍ପେଶାଲ ଚାନ୍ଦି ପାଇଁକା, ମୁଁ ସେଥିପାଇଁ ବହୁତ ଖୁସି କି ଯାଉ ଆମର ଏତେ ପ୍ରସିଦ୍ଧ ଜାଗାରେ ଆମେ ଅଛେ। ବାକି ଏନ୍ଜୟ କରିବା to the fullest, that should be the most aim, and to take all the vibes and energy will be the best.
କଟକରେ ଯେତେବେଳେ ବୁଲାବୁଲି ଚାଲିଛି ଆଉ ଖାଇବା ପିଇବା ବି ଚାଲିଛି, ଷ୍ଟିକ୍ ଆପଣ କହୁଥିଲେ, ଆଉ କୋଉଠି ସବୁ ବୁଲିଲେଣି?
ବହୁତ ଗୁଡ଼ା ଜାଗା ବୁଲି ସାରିଲୁଣି। ମାନେ କନଜିକ୍ୟୁଟିଭଲି 3-4 ଦିନ ହେଲାଣି ତାର ଚାଲିଛି। ଅବିକା ସନ୍ଧ୍ୟା ଟାଇମ୍ଟା ଏତେ ବୁଲି ହେବନି, କାହିଁକିନା ଭିଡ଼ ଯୋଗୁଁ। ତ ମୋଷ୍ଟ ପ୍ରୋବାବଲ୍ ଟାଇମ୍ରେ ରାତି 9ଟା ପରେ ଆସନ୍ତୁ, ଚାରିଆଡ଼େ ବୁଲନ୍ତୁ, ଚାରିଆଡ଼େ ଏକ୍ସପ୍ଲୋର କରନ୍ତୁ ଯଦି ଠାକୁର ଦେଖିବାର ଅଛି। ଆଉ ଏମିତିରେ ନହେଲେ କେବଳ ଗାଡ଼ି ଦେଖିକି ଯାଇ ହେବ, ଠାକୁର ଦେଖିବାର ସ୍କୋପ୍ ବହୁତ କମ୍।
ଆପଣଙ୍କ ସାଙ୍ଗରେ କିଏ ସାଙ୍ଗ ଆସିଛନ୍ତି?
ମୋ ଭଉଣୀ ଆସିଛନ୍ତି, ବଡ଼ ଭଉଣୀ, ସାନ ଭାଇ।
ଆଜି ପୁରା ଭେଜିଟେରିଆନ ଆପଣ ନା ଏଇ ଟାଇମ୍ରେ ଟିକେ? ଏଇ ଟାଇମ୍ରେ ଟିକେ ନାଇଁ କି? ହଁ, ଦଶହରାରେ ନନଭେଜ୍ ଖାଇବାନି, ମା ରାଗିଯିବେ ନାଇଁ କି? ଆଚ୍ଛା, ପୂଜା ବୁଲା କେମିତି ଚାଲିଛି ସବୁ?
ପୂଜା ବୁଲାବୁଲି ସବୁ ଭଲ ଅଛି।
ଘର କୋଉଠି?
ରାଣୀହାଟ।
ରାଣୀହାଟ, ଆଉ ଲୋକାଲ ଟୋକା ତାହେଲେ। ହଁ, ଡରିବାର ନାହିଁ ନାଇଁ? ଆଚ୍ଛା, କ'ଣ ପ୍ଲାନିଂ ସବୁ? କ'ଣ ପ୍ଲାନିଂ ଦଶହରା ପାଇଁ?
ବୁଲାବୁଲି ଆଉ।
ଆଚ୍ଛା, ସାଙ୍ଗସାଥି ମାନେ ସବୁ ଆସିଥିବେ ନାଇଁ କି? କୋଉ କୋଉ ଜାଗା ବୁଲିଲଣି?
ମଙ୍ଗଳାବାଗ, ରାଣୀହାଟ, କଲେଜ ଛକ, ଚାଉଳିଆଗଞ୍ଜ।
ମାନେ ସାଙ୍ଗସାଥି ଫ୍ୟାମିଲି ସହିତ ନା ଗର୍ଲଫ୍ରେଣ୍ଡ କିଏ ଅଛନ୍ତି ନା ଗର୍ଲଫ୍ରେଣ୍ଡ? ଏଇଟା ତ ପୁରା ବଢିଆ ମାହୋଲ କଟକରେ। ଆଉ ଲୋକାଲ ଟୋକା ମାନେ ଆଉ ଗର୍ଲଫ୍ରେଣ୍ଡ ତ ଥିବେ ନା ନାହାନ୍ତି? ଫ୍ୟାମିଲି ଦେଖୁଥିବେ, କହିବେନି ନାଇଁ?
ନାଇଁ, ଅବିକା ସାଙ୍ଗମାନଙ୍କ ସହିତ ବୁଲୁଛୁ।
ଏବେ ସିକ୍ରେଟ ମଧୁସ୍ମିତା, ଏବେ ଗର୍ଲଫ୍ରେଣ୍ଡ ବିଷୟରେ ତୁମେ କିଛି କୁହ ନାହିଁ। ଏଇଠି ବି ଦେଖନ୍ତୁ ନା, ବଢ଼ିଆ ଆମର ଫେମସ୍ ଦହିବରା ଥାଏ ନା ମଧୁସ୍ମିତା। ଆପଣ କଟକକୁ ଯିବେ ଆଉ ଦହିବରା ଦୋକାନ ଆଗରେ ଯଦି ଆପଣ ଭିଡ଼ ନ ଦେଖିବେ, ମୁଁ ଚ୍ୟାଲେଞ୍ଜ ଦେଉଛି, ଯୋଉଠି ବି ଆପଣ ଯାଆନ୍ତୁ ଦହିବରା ଦୋକାନରେ ଆପଣ ଭିଡ଼ ଦେଖିବେ।
ଆଚ୍ଛା ମ୍ୟାଡାମ, ଖାଲି ଦହିବରା ଖାଇବେ ନା ଆଉ କିଛି ଖାଇବେ?
ଯାହା ଇଚ୍ଛା। ଘରେ ବି ବହୁତ ଜିନିଷ ପାର୍ବଣରେ ତିଆରି ହେଉଛି ଭଲ ଭଲ। ଘରେ ବନ୍ଧୁବାନ୍ଧବ ଆସିଛନ୍ତି, ସେମାନଙ୍କ ପାଇଁକି ବି ଭଲ ଭଲ ଖାଦ୍ୟ ରନ୍ଧା ହେଉଛି।
ମାନେ ଦୁର୍ଗା ପୂଜାକୁ ଅପେକ୍ଷା କରିଥାନ୍ତି ତାହେଲେ।
ଆଉ ସେଇଟା ଆମର ବଡ଼ ପର୍ବ, ଆମେ ଅପେକ୍ଷା କରିବୁନି ଆଉ କ'ଣ କରିବୁ? ଆମେ ସବୁବେଳେ ଦଶହରାକୁ ଅପେକ୍ଷା କରିକି ରହିଥାଉ, କେବେ ଦଶହରା ଆସିବ, ଘରକୁ କୁଣିଆ ମୈତ୍ର ଆସିବେ। ଆଉ କଟକରେ ଯୋଉ ସାଜସଜ୍ଜା, ଆଉ ସେଇଟା
କୋଉଠି ନାହିଁ। ମାନେ ସମସ୍ତେ ପୁରା ଅଲଗା ଅଲଗା ହେଇକିରି ଖାଉଛନ୍ତି ନାଇଁ? ମାନେ ଆପଣ ଦହିବରା ଖାଉଛନ୍ତି, ଆଉ ସବୁ ଅଲଗା ଅଲଗା ଡିଭାଇଡ ହେଇଯାଇଛନ୍ତି।
ଯାହାକୁ ଯାହା ପସନ୍ଦ ସେ ସେଇ ହିସାବରେ ଖାଉଛନ୍ତି ଆଉ।
କିନ୍ତୁ ଏଇ ଗୋଟେ ବଢିଆ, କଟକରେ ଦହିବରା ଦୋକାନରେ ମଧୁସ୍ମିତା ଅଧିକ ଭିଡ଼ ଆପଣ ଦେଖିବେ।
ନିଶ୍ଚିନ୍ତ, ସେଇଟା ତ କଟକର ଲୋକମାନେ ତ କଟକବାସୀ ତ ଦହିବରାକୁ ଅଧିକ ଭଲ ହିଁ ପାଆନ୍ତି।
ଆଚ୍ଛା ପ୍ରବୀଣ, ଆଉ ଗୋଟେ ଜିନିଷ, ଗୁପଚୁପ ପାଖକୁ ଆମେ ଜମା ଯାଇନେ।
ବିଲକୁଲ, ଟିକେ ଗୁପଚୁପ ଦୋକାନ ଆଡ଼କୁ ପଳେଇ ଯିବା। ଆଉ ବହୁତ ଜଣ ଅଛନ୍ତି ଏମିତି ଖିଆପିଆରେ ସମସ୍ତେ। ଆଉ ଏଇ ଟାଇମ୍ରେ ବି ରହିବା ଦରକାର, କାରଣ ପୂଜା ମାହୋଲ ନା ସବୁବେଳେ ଆସିବନି। ଏକରେ ଆମର ଫେମସ୍ ହେଉଛି ବାଲିଯାତ୍ରା, ଦୁଇ ହେଉଛି ଦୁର୍ଗା ପୂଜା ଏଇ ଟାଇମ୍ରେ ଟିକେ ଖିଆପିଆ ଜମେ।
ଗୋଟେ ଜିନିଷ କହିଲେ, କଟକିଆ ମାନେ ସବୁଦିନ 5 ଦିନ ଯାକ ବୁଲନ୍ତି ନା ଗୋଟିଏ ଦିନ?
ନା, 5 ଦିନ ଯାକ।
ଏଟା ପ୍ଲାନିଂ ହେଇକି ଥାଏ ନା କି କୋଉ ଦିନ କୋଉ ଜାଗା ଯିବା?
ଗୋଟେ ଏକ୍ସାଇଟମେଣ୍ଟ, ବର୍ଷକୁ ଥରେ ମା ଆସିବେ ଆଉ ବୁଲିବୁ।
ଆଉ ଶାଢୀ ପଟା ହୁଏ, ମାନେ ଯେହେତୁ କଟକିଆଙ୍କର ଏତେ ବଡ ପୂଜା?
ହଁ।
ଶାଢୀ ବି କରନ୍ତି ନାଇଁ?
ଅପା, ଆପଣଙ୍କୁ କେମିତି ଲାଗୁଛି ଏ ପରିବେଶ? ଆପଣ ତ ଏଇ ଜାଗାର।
ନାଇଁ, ଆମେ ତ ଜନ୍ମ ହେଇଛୁ କଟକରେ, ସେଥିପାଇଁ ଆମେ ସବୁ ବର୍ଷ ହିଁ ଏନ୍ଜୟ ହିଁ କରୁ।